Hello my dear lovely student, welcome back to my channel Suraj Pathshala. ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ହାଉ ପୁଅର୍ we ଆର୍ ଷ୍ଟୋରିର ଯେଉଁ ବାକି ରହିଥିବା କ୍ୱେଶ୍ଚିନ୍ ଆନ୍ସର୍କୁ ଏହି ଭିଡ଼ିଓରେ କରିକି ଏହି ଷ୍ଟୋରିଟାକୁ ପୁରା ସାରିବା। ଆମେ ପ୍ରିଭିୟସ୍ ଭିଡ଼ିଓ ମାନଙ୍କରେ ହାଉ ପୁଅର୍ we ଆର୍ ଷ୍ଟୋରିଟାକୁ ଭଲସେ ପଢ଼ିଥିଲେ ଆଉ ତା ମିନିଂ, ତାର ଡାଉଟ୍ ସବୁ କ୍ଲିୟର କରିଥିଲେ, ବହୁତ ସହଜରେ ବୁଝା ପଡ଼ିଥିଲା ଆଉ ତା କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ ବି ସବୁ କରିଥିଲେ। ତୁମେ ଯଦି ନ ଦେଖିଛ ବା ନ କରିଛ, ତାହେଲେ ପ୍ଲେଲିଷ୍ଟକୁ ଯାଇକି ସେ ଭିଡ଼ିଓ ଗୁଡ଼ାକ ସବୁ ଦେଖ, ତାପରେ ୟାକୁ ଦେଖିବ, ତୁମକୁ ଭଲସେ ବୁଝା ପଡ଼ିବ। ସୋ ପିଲାମାନେ, ଡେରି ନ କରିକି ଚାଲ ଆରମ୍ଭ କରିବା ଆମର ସେସନ୍ 5। ସେସନ୍ 5ର କ୍ୱେଶ୍ଚିନ୍ ନମ୍ବର 5 ଦେଖ। କ୍ୱେଶ୍ଚିନ୍ ନମ୍ବର 5 କ'ଣ ହେଲା? ଭୋକାବୁଲାରୀ। ଭୋକାବୁଲାରୀ କ'ଣ କହୁଛି ଦେଖ। There are some words in the following word puzzles. ଏଇ ଯେଉଁ ପଜଲ୍ ଦେଇଛି ଦେଖ, ଆଠଟା ଦେଇଛି। ଏଇ ଆଠଟାରେ କିଛି ୱାର୍ଡ଼ ପଜଲ୍, ପଜଲ୍ ଅର୍ଥ ହେଉଛି କିଛି ୱାର୍ଡ଼ ମିସିଂ ଥିବ, କିଛି ସେଣ୍ଟେନ୍ସ ମିସିଂ ଥିବ ବା ଓଲଟା ମଲଟା ହେଇ ଲେଖାଯାଇଥିବ, ଆମେ ତାକୁ ସଜାଡ଼ିକି ଲେଖିବା। ଦେଖ, ଏଠି ଆଠଟା ପଜଲ୍ ଦେଇଛି। ଆମେ ପଜଲ୍ଟିକୁ ସଜାଡ଼ିବା ବା ଠିକ୍ କରିକି ପୁରା କମ୍ପ୍ଲିଟ୍ ସେଣ୍ଟେନ୍ସଟାକୁ ଲେଖିବା, କମ୍ପ୍ଲିଟ୍ ୱାର୍ଡ଼ଟାକୁ ଲେଖିବା। ଦେଖ, ଆମକୁ ତଳେ କିଛି କ୍ଲୁଜ୍ ଦେଇଛି। ଦେଖ, ଆଠଟା କ୍ଲୁଜ୍ ଦେଇଛି। ଆଠଟା କ୍ଲୁରୁ ଆମେ କିଛି ହିଣ୍ଟ ଆଣିକି ଏଇଠି କମ୍ପ୍ଲିଟ୍ କରିବା। Find them using the clues given. ତାକୁ ଖୋଜିକି ବାହାର କର ତଳେ ଯେଉଁ କ୍ଲୁଜ୍ ଦିଆଯାଇଛି। ଦେଖ, ଫାର୍ଷ୍ଟଟା କ'ଣ ଦେଲା? କେବଳ ଆର୍ ଦେଇଛି ଆଉ ତିନିଟା ବକ୍ସ ଫାଙ୍କା ଅଛି। ସୋ ଆମେ କେମିତି କମ୍ପ୍ଲିଟ୍ କରିବା? ଆମେ କ୍ଲୁକୁ ଦେଖିବା। ଦେଖ, କ୍ଲୁଜ୍ କ'ଣ କହିଲା ଫାର୍ଷ୍ଟରେ? The opposite of poor. Poor ଅର୍ଥ ହେଉଛି ଗରିବ। ଗରିବର ବିପରୀତ ଶବ୍ଦ କ'ଣ? ଧନୀ। ଧନୀ ଅର୍ଥ ରିଚ୍। ଦେଖ, ମୁଁ ତୁମକୁ ଲେଖିଦେଇଛି ରିଚ୍। ସୋ ଦେଖ, ଫାର୍ଷ୍ଟଟା ଆର୍ ଅଛି ଆଉ ତିନିଟା ICH, ଯେଉଁ ତିନିଟା ବକ୍ସ ଫାଙ୍କା ଅଛି, ତୁମେ ତାକୁ ଲେଖିକି କମ୍ପ୍ଲିଟ୍ କରିଦେବ। ଠିକ୍ ଅଛି। ତାପରେ ଦେଖ, ପଜଲ୍ ଟୁଟା, ଟୁରେ କ'ଣ ଦେଇଛି? ବି ଦେଇଛି, ଗୋଟେ ବକ୍ସ ଫାଙ୍କା ଅଛି, ତାପରେ IL, ତାପରେ ତିନିଟା ବକ୍ସ ଫାଙ୍କା ଅଛି, ତାପରେ ଜି। ତ ଚାଲ ଦେଖିବା ଆମକୁ କ୍ଲୁଜ୍ କ'ଣ ଦେଲା। ଦେଖ, ଟୁଟି ଦେଖ, ଟୁରେ କ'ଣ କ୍ଲୁଜ୍ ଦେଲା? That has roof and walls. ତାହାର ରୁଫ୍ କହିଲେ ଛାତ ଅଛି ଆଉ ୱାଲ୍ସ କହିଲେ କାନ୍ଥ ଅଛି। ଫର୍ ଏକ୍ଜାମ୍ପଲ୍, ଉଦାହରଣ ଦେଲା ଆମକୁ ହାଉସ୍। ପିଲାମାନେ, ହାଉସ୍ର ସିମିଲାର ୱାର୍ଡ଼ ବା ହାଉସ୍ର ରିଲେଟେଡ଼୍ ୱାର୍ଡ଼ କ'ଣ? ବିଲ୍ଡିଂ। ଦେଖ, ମୁଁ ତୁମକୁ ଲେଖିଦେଇଛି ବିଲ୍ଡିଂ। ଆମେ ପଜଲ୍ ଦେଖିବା। ଦେଖ, ବି ଦେଇଛି, ଯେଉଁ ବ୍ରାକେଟଟା ଫାଙ୍କା ଅଛି, ଯେଉଁ ବାସ୍କେଟଟା, ସେଥିରେ ଆମେ ୟୁ ଲେଖିବା, ତାପରେ IL, ତାପରେ ଏଠି ଯେଉଁ ତିନିଟା ଫାଙ୍କା ଅଛି ବକ୍ସ, ସେଠି ହେବ DING। ତ ଆମକୁ ଦେଇଛି। ସୋ ସେକେଣ୍ଡ ପଜଲଟା କମ୍ପ୍ଲିଟ୍ ହେଇଗଲା। ତାପରେ ଦେଖ, ସେ ପଜଲ୍ 3 ଦେଖ। ପଜଲ୍ 3 କ'ଣ କହିଲା? ଏସ୍ ଦେଇଛି, ଦୁଇଟା ବକ୍ସ ଫାଙ୍କା ଅଛି, ସି ଦେଇଛି, ପୁଣି ଦୁଇଟା ବକ୍ସ ଫାଙ୍କା ଅଛି, ଏଲ୍ ଦେଇଛି। ତ ଚାଲ ଆମେ କ୍ଲୁଜ୍ ଦେଖିବା। କ୍ଲୁଜ୍ ଦେଖିକି ସେଇ ଯେଉଁ ବକ୍ସରେ କ'ଣ ସବୁ ୱାର୍ଡ଼ ଲାଗିବ, ଆମେ ତାକୁ ଦେଖିବା। ଦେଖ, କ୍ଲୁଜ୍ 3 ଦେଖ, ବେଟର୍ ଦ୍ୟାନ୍ ଅଦର୍ସ ମାନେ ଅନ୍ୟମାନଙ୍କ ଠାରୁ ଭଲ, ତାମାନେ ବେଷ୍ଟ। ବେଷ୍ଟର ରିଲେଟେଡ଼୍ ୱାର୍ଡ଼ କ'ଣ? ସ୍ପେସିଆଲ। ସ୍ପେସିଆଲ ହେଉଛି ସ୍ୱତନ୍ତ୍ର, ଯେଉଁଟାକି ଅନ୍ୟମାନଙ୍କ ଠାରୁ ଭିନ୍ନ। ସୋ ଦେଖ, କ୍ଲୁଜ୍ 3 ଦେଖ, ଯେଉଁ ଦୁଇଟା ବକ୍ସ ଫାଙ୍କା ଅଛି, ସ୍ପେସିଆଲ। ଏସ୍ ପରେ ଆମର ଲାଗିବ ପି, ତାପରେ ଇ, ଏସ୍ ତ ଦେଇଦେଇଛି, IAL। So complete ହେଇଗଲା। ତମେ ଲେଖିନେବ, ମୁଁ ତୁମକୁ ବୁଝେଇଦେଲି। ତାପରେ 4 ନମ୍ବରଟା ଦେଖ। 4 ନମ୍ବର ପଜଲଟା ଏସ୍ ଦେଇଛି, ତା ମଝିରେ ଗୋଟେ ବକ୍ସ ଫାଙ୍କା ଅଛି, ଟି ଦେଇଛି, ତାପରେ ଗୋଟେ ବକ୍ସ ଫାଙ୍କା ଅଛି। ତ ଚାଲ, 4 ନମ୍ବର କ'ଣ କ୍ଲୁଜ୍ ଦେଇଛି ଆମେ ଦେଖିବା। 4 ନମ୍ବର କ୍ଲୁଜ୍ ଦେଲା small house made of wood, grass and mud. ଛୋଟ ଛୋଟ ଘର ଯେଉଁଟାକି କାହା ଦେହରେ ତିଆରି ହୋଇଥାଏ? ମଡ୍ ହେଉଛି କାଦୁଅ, ଗ୍ରାସ୍ ହେଉଛି ଘାସ, ଉଡ୍ ହେଉଛି କାଠ। ତା ମାନେ ହେଉଛି କ'ଣ? ହଟ୍ସ ମାନେ କୁଡ଼ିଆ। ତ ଦେଖ, 4 ନମ୍ବର ପଜଲରେ ଏଚ୍ ଦେଇଛି, ଆମେ ୟୁ ଲେଖିବା ଯେଉଁ ବକ୍ସଟା ଫାଙ୍କା ଅଛି। ଟି ତ ଦେଇଦେଇଛି, ତାପରେ ଲାଷ୍ଟ ବକ୍ସ ଯେଉଁ ଫାଙ୍କା ଅଛି, ସେଠି ଆମେ ଏସ୍ଟାକୁ ଲେଖିବା। ଏଇଭଳି ଆମେ କମ୍ପ୍ଲିଟ୍ କରିବା। ସୋ 5 ନମ୍ବର ଦେଖ। 5 ନମ୍ବର ପଜଲଟା କ'ଣ ଦେଇଛି? ଏମ୍ ଦେଇଛି, ଇ ଦେଇଛି, ଡି ଦେଇଛି, ତାପରେ ତିନିଟା ବକ୍ସ ଫାଙ୍କା ଅଛି, ଏନ୍ ଦେଇଛି, ତାପରେ ଗୋଟେ ବକ୍ସ ଫାଙ୍କା ଅଛି। ସୋ ଆମେ ଚାଲ ତାକୁ କମ୍ପ୍ଲିଟ୍ କରିବା। ସେଥିପାଇଁ 5 ନମ୍ବର କ୍ଲୁଜ୍ ଦେଖିବା। କ୍ଲୁଜ୍ କ'ଣ କହିଲା? We take it when we have a fever. ଆମେ ତାକୁ ନେଇଥାଉ ଯେତେବେଳେ ଆମକୁ ଜ୍ୱର ହୋଇଥାଏ। Doctor give it to us. Doctor ଆମକୁ ଦେଇଥାନ୍ତି। ଆମକୁ ଜ୍ୱର ହେଲେ ଆମେ କ'ଣ ଖାଉ ପିଲାମାନେ? ଜ୍ୱର ଭଲ ହେବାକୁ ମେଡ଼ିସିନ ଖାଉ। ଦେଖ, ମୁଁ ତୁମକୁ ଲେଖିଦେଇଛି ମେଡ଼ିସିନ। ଦେଖ, 5 ନମ୍ବର ଯେଉଁ ପଜଲ୍ ଦେଇଛି, MED ଦେଇଦେଇଛି, ତାପରେ ଆମେ କ'ଣ ଲେଖିବା? ICI, N ଦେଇଦେଇଛି, ଇ ଲେଖିବା। ସୋ 5 ନମ୍ବର ପଜଲଟା କମ୍ପ୍ଲିଟ୍ ହେଇଗଲା। ତାପରେ 6 ନମ୍ବର ଦେଖ। 6 ନମ୍ବର ପଜଲଟା କ'ଣ ଦେଲା? FA, ଦୁଇଟା ବକ୍ସ ଫାଙ୍କା ଅଛି, ER, ମଝିରେ ଦୁଇଟା କ'ଣ ଲାଗିବ? ଚାଲ ଆମେ କ୍ଲୁଜ୍ ଦେଖିବା, ତାପରେ ଜଣାପଡ଼ିବ ଆମକୁ। କ୍ଲୁଜ୍ କ'ଣ କହିଲା? A person who manage a farm.
ଗୋଟେ ବ୍ୟକ୍ତି ଯିଏକି ଗୋଟେ ଫାର୍ମକୁ ମ୍ୟାନେଜ୍ କରେ, ଆମେ ତାକୁ କ'ଣ କହିଥାଉ? ଫାର୍ମର କହିଥାଉ। ଦେଖ, FARMER। ଦେଖ, ଏଠି FA ଦେଇଦେଇଛି, ଆମେ କ'ଣ ଲେଖିବା? ଯେଉଁ ଦୁଇଟା ବକ୍ସ ଫାଙ୍କା ଅଛି, RMER ତ ଲେଖାଯାଇଛି। ସୋ 6 ନମ୍ବର ସରିଗଲା। 7 ନମ୍ବର ପଜଲକୁ ଯିବା, ଦେଖିବା। ଦେଖ କ'ଣ ଦେଲା? ପି ଦେଇଛି, ଆର୍ ଦେଇଛି, ପୁଣି ଗୋଟେ ବକ୍ସ ଫାଙ୍କା ଅଛି, ଏସ୍ ଦେଇଛି, ତାପରେ ଚାରିଟା ବକ୍ସ ଫାଙ୍କା ଅଛି। ଚାଲ କ୍ଲୁଜ୍ ଦେଖିବା। 7 ନମ୍ବର କ୍ଲୁଜ୍ ଦେଖ, a person kept in a prison. ଗୋଟେ ବ୍ୟକ୍ତି ଯାହାକୁ ଆମେ ବନ୍ଦୀରେ କରି ରଖିଥାଉ, ତାକୁ କ'ଣ କୁହାଯାଏ? ପ୍ରିଜନର କୁହାଯାଏ। ଦେଖ, PR ଦେଇଦେଇଛି, ଆମେ ଲେଖିବା I, ତାପରେ ଏସ୍, ଆଉ ତିନିଟା ଯେଉଁ ଚାରିଟା ବକ୍ସ ଫାଙ୍କା ରହିଲା, ସେଠି କ'ଣ ଲେଖାଯିବ? ONER। So complete ହେଇଗଲା ଆମର ପ୍ରିଜନର ବୋଲିକି। 8 ନମ୍ବର ପଜଲ୍ ଦେଖ। 8 ନମ୍ବର ପଜଲ୍ ଦେଇଛି, ଓ ଦେଇଛି, ଦୁଇଟା ବକ୍ସ ଫାଙ୍କା ଅଛି, ଏସ୍ ଦେଇଛି, ପୁଣି ଗୋଟେ ବକ୍ସ ଫାଙ୍କା ଅଛି, ତାପରେ ଡି ଦେଇଛି, ତାପରେ ଗୋଟେ ବକ୍ସ ଫାଙ୍କା ଅଛି। ଚାଲ ଆମେ କ୍ଲୁଜ୍ ଦେଖିବା 8 ନମ୍ବରର। The opposite of inside. ଇନସାଇଡ଼୍ର opposite word କ'ଣ? ଆଉଟସାଇଡ଼୍। ସୋ ଓ ଦେଇଦେଇଛି, UT ଲେଖିବା, ଏସ୍ ଦେଇଦେଇଛି, ID ଲେଖିବା, ଇ। ସୋ ଆମର ସରିଗଲା 8 ନମ୍ବର ପଜଲଟା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଚାଲ, ସେସନ୍ 6। ଆଶା କରୁଛି ତୁମେ ବୁଝା ପଡ଼ିଥିବ। ଯଦି କିଛି ନ ବୁଝିପାରୁଛ, ତାହେଲେ କମେଣ୍ଟ ସେକ୍ସନରେ ଲେଖିବ, ମୁଁ ତୁମକୁ ଡାଉଟଟାକୁ କ୍ଲିୟର କରିଦେବି। ସେସନ୍ 6 ଦେଖ। ସେସନ୍ 6ର କ୍ୱେଶ୍ଚିନ୍ ନମ୍ବର 6 କହିଲା କି look at the following sentence. ଏହି ଯେଉଁ ତଳେ ଦିଆଯାଇଥିବା ବାକ୍ୟକୁ ଦେଖ। ଏରେ କ'ଣ କହିଲା? His house was surrounded by tall boundary wall. କହିଲା କି ତାହାର ଯେଉଁ ଘର ଥିଲା, ସେଟା ତାହା ଚାରିପଟେ କ'ଣ ଥିଲା? ଟଲ୍ ବାଉଣ୍ଡ୍ରି ୱାଲ୍ ବା ଉଚ୍ଚା ଉଚ୍ଚା ପାଚେରୀ ଥିଲା। ଲାଇକ୍ ଚାଇନିଜ୍ ଗ୍ରେଟ୍ ୱାଲ୍। କାହା ଭଳି ସେ ଥିଲା? ଯେଉଁ ତା ବାଉଣ୍ଡ୍ରିଟା ଥିଲା ଚାଇନିଜ୍ ଗ୍ରେଟ୍ ୱାଲ୍ ଭଳି। ଇଟ୍ ମିନ୍ସ, ଏହାର ଅର୍ଥ ହେଉଛି, the tall boundary walls were not the Chinese Great Walls, but they looked so. ଏହାର ଅର୍ଥ ହେଉଛି, ତାର ଯେଉଁ ଉଚ୍ଚା ଉଚ୍ଚା ବାଉଣ୍ଡ୍ରି ଥିଲା, ସେ ବାଉଣ୍ଡ୍ରି ଚାଇନିଜ୍ ଗ୍ରେଟ୍ ୱାଲ୍ ନୁହେଁ, କିନ୍ତୁ ସେ ଚାଇନିଜ୍ ଗ୍ରେଟ୍ ୱାଲ୍ ଭଳି ଦେଖାଯାଉଥିଲା। ବୁଝିଗଲ? ତାପରେ ବି ଦେଖ, the son lived like a prisoner in a big house. ଯେଉଁ ରିଚ୍ ମ୍ୟାନ୍ର ପୁଅ ଥିଲା, ସେ କେମିତି ରହୁଥିଲା? ଗୋଟେ ପ୍ରିଜନର ଅର୍ଥାତ୍ ବନ୍ଦୀ ଭଳି। କେଉଁଠି ରହୁଥିଲା? ତା ଯେଉଁ ବଡ଼ ଘର ଥିଲା। ଲିଭ୍ଡ ଲାଇକ୍ ମାନେ ବନ୍ଦୀ ଭଳି ରହୁଥିଲା, କିନ୍ତୁ ସେ ବନ୍ଦୀ ନଥିଲା। ସୋ ଦେଖ, it means the son was not a prisoner. ଏହା ଅର୍ଥ ହେଉଛି, ତାହାର ଯେଉଁ ପୁଅ ଥିଲା, ପୁଅଟା ଜଣେ ବନ୍ଦୀ ନଥିଲା। But he lived like a prisoner. କିନ୍ତୁ ସେ ଗୋଟେ ପ୍ରିଜନର ଭଳି ତା ଲାଇଫକୁ ବଞ୍ଚୁଥିଲା। Combine the sentence using like. Combine ମାନେ ହେଉଛି ମିଶେଇବା। କମ୍ବାଇନ୍ ଦ ସେଣ୍ଟେନ୍ସ, ସେଣ୍ଟେନ୍ସକୁ ମିଶେଇ କରି ଲେଖ। ୟୁଜିଂ, କାହାକୁ ୟୁଜ୍ କରିକି? Like. One is done for you. ଗୋଟେ ତୁମ ପାଇଁ କରିଦିଆଯାଇଛି। I ଦେଖ, Ramesh is not a good cook. Ramesh ଗୋଟେ ଭଲ କୁକ୍ କହିଲେ ରନ୍ଧାଳି, ଭଲ ରନ୍ଧାଳି ନୁହେଁ। But he prepares the curry well. କିନ୍ତୁ ସେ ଯେଉଁ ତରକାରୀ ରାନ୍ଧେ, ସେ ଭଲ ରାନ୍ଧେ। ଅର୍ଥାତ୍ ରମେଶ ଗୋଟେ ଭଲ ରୋଷେଇଆ ନୁହେଁ, କିନ୍ତୁ ସେ ତରକାରୀ ଭଲସେ ରାନ୍ଧେ। ଆନ୍ସର୍ ଦେଖ, ଆମେ ଲାଇକ୍ ଲଗେଇ କରିବା। Ramesh prepared the curry like a good cook. Ramesh ଯେଉଁ କରି ତିଆରି କରେ, ସେ କାହା ଭଳି କରେ? ଗୋଟେ ଭଲ ରନ୍ଧାଳି ଭଳି। ତାପରେ ଦେଖ, ଟୁ କ'ଣ କହିଲା? Prakash is not a rich man. ପ୍ରକାଶ ଗୋଟେ ଧନୀ ନୁହେଁ ବା ଧନୀ ଲୋକ ନୁହେଁ। But he spends a lot of money. କିନ୍ତୁ ଲଟ୍ ହେଉଛି ପ୍ରଚୁର, ସ୍ପେଣ୍ଡ ଅର୍ଥ ହେଉଛି ଖର୍ଚ୍ଚ କରିବା, କିନ୍ତୁ ସେ ବହୁତ ଗୁଡ଼ାଏ ଟଙ୍କା ଖର୍ଚ୍ଚ କରେ। ବୁଝିପାରିଲ? Prakash is not a rich man. ପ୍ରକାଶ ଗୋଟେ ଧନୀ ଲୋକ ନୁହେଁ, କିନ୍ତୁ but he spend a lot of money. କିନ୍ତୁ ସେ ବହୁତ ଗୁଡ଼ାଏ ଟଙ୍କା ଖର୍ଚ୍ଚ କରେ। ସୋ ଆନ୍ସର୍ଟା ଆମେ ଲାଇକ୍ ଲଗେଇ କରିବା। ଦେଖ, Prakash spend a lot of money like a rich man. ପ୍ରକାଶ ବହୁତ ଗୁଡ଼ାଏ ଟଙ୍କା ଖର୍ଚ୍ଚ କରେ ଗୋଟେ ଧନୀ ଲୋକ ଭଳି, କିନ୍ତୁ ପ୍ରକାଶଟା ଆକ୍ଚୁଆଲି ଧନୀ ଲୋକ ନୁହେଁ। ତାପରେ ଥ୍ରୀ ଦେଖ। ଥ୍ରୀ କ'ଣ କହିଲା? The rich man was not a king, but he lived so. ଯେଉଁ ଧନୀ ଲୋକଟି ଥିଲା, ସେ ରାଜା ନଥିଲା, କିନ୍ତୁ ସେ ରାଜା ଭଳି ରହୁଥିଲା ବା ରାଜା ଭଳି ବଞ୍ଚୁଥିଲା। ସୋ ଆନ୍ସର୍ ଆମେ ଲାଇକ୍ ଲଗେଇ କରିବା। ଦେଖ, the rich man lived like a king. ବୁଝିଗଲ? କିନ୍ତୁ ସେ ରାଜା ନଥିଲା, ରାଜା ଭଳି ଜୀବନଯାପନ କରୁଥିଲା। ଆଇଭି ଦେଖ। ଆଇଭି କ'ଣ କହିଲା? Amit is not an actor, but he act so. ଆମେ ଲାଇକ୍ ଲଗେଇକି ୱାର୍ଡ଼ଟାକୁ କରିବା, ସେଣ୍ଟେନ୍ସଟିକୁ। Amit act like a actor. Amit ଗୋଟେ ଅଭିନେତା ନୁହେଁ, କିନ୍ତୁ ସେ ଅଭିନେତା ଭଳି ଅଭିନୟ କରେ। ଆମେ ଲାଇକ୍ ଲଗେଇକି ସେଣ୍ଟେନ୍ସଟାକୁ କଲେ। ତାପରେ ଲାଷ୍ଟଟା ଦେଖ, ଭିଟା, Usha is not a singer. Usha ଗୋଟିଏ ଗାୟକ ନୁହେଁ। But he always goes on humming. କିନ୍ତୁ ସେ ସବୁବେଳେ ହମିଂ ହେଉଛି ଗୁଣୁଗୁଣାଇ ଗାଇବା, ଯେଉଁ ଗୀତ ନୁହେଁ ଆମେ ଗୁଣୁଗୁଣାନ୍ତି, ସେ ସବୁବେଳେ ହମିଂ ମାନେ ସେ ଗୁଣୁଗୁଣାଏ। ଆମେ ଲାଇକ୍ ଲଗେଇକି ସେଣ୍ଟେନ୍ସଟାକୁ ପୂରଣ କରିବା। ଦେଖ, Usha always goes on humming like a singer. Usha ସବୁବେଳେ ଗୁଣୁଗୁଣୁଥାଏ, ଗୁଣୁଗୁଣାଉଥାଏ ଗୋଟେ ଗୀତିକାର ଭଳି, ଗୋଟେ ସିଙ୍ଗର ଭଳି। ତାପରେ ସେସନ୍ 7 ଦେଖ। ସେସନ୍ 7ର କ୍ୱେଶ୍ଚିନ୍ ନମ୍ବର 7 ଦେଖ, ରାଇଟିଂ, ଅର୍ଥାତ୍ ଆମକୁ ଲେଖିବାକୁ ପଡ଼ିବ। 7ର ଏ କ'ଣ କହିଲା? Answer the following question in complete sentence. ଏହି ଯେଉଁ କ୍ୱେଶ୍ଚିନ୍ ଦେଇଛି, ଆମକୁ ପଚାରିଛି, ତାକୁ ଆମେ ଆନ୍ସର୍ କରିବା, ତା ଉତ୍ତର ଦେବା ପୁରା ଫୁଲ୍ ସେଣ୍ଟେନ୍ସରେ, ମାନେ ପୂର୍ଣ୍ଣ ବାକ୍ୟରେ। I କ'ଣ କହିଲା? Where did the rich man live? Rich man କେଉଁଠି ରହୁଥିଲା? ଆମେ ପଢ଼ିଥିଲେ ରିଚ୍ ମ୍ୟାନ୍ ଗୋଟେ ବଡ଼ ପାଲେସିଆଲ ବିଲ୍ଡିଂରେ ରହୁଥିଲା। ସୋ ଆନ୍ସର୍ ଦେଖ, the rich man lived in a big palatial building. So ବୁଝିଗଲ ପିଲାମାନେ? ତାପରେ ଦେଖ, ପଏଣ୍ଟ ନମ୍ବର 2ଟା କ'ଣ ପଚାରିଲା? What did he have to protect him? ତା ପାଖରେ କ'ଣ ଥିଲା ଯେ ତାହାକୁ ରକ୍ଷା କରୁଥିଲା? ଆମେ ପଢ଼ୁଥିଲେ ତା କତିରେ କିଛି ପ୍ରାଇଭେଟ୍ ସୋଲଜର୍ସ ଥିଲେ ଆଉ ଗୋଟେ ଗ୍ରେଟ୍ ବୁଲଡଗ୍ ଥିଲା ଯେ ତାକୁ ରକ୍ଷା କରୁଥିଲା। ସୋ ଆନ୍ସର୍ ଦେଖ, he had private soldiers and a great bulldog to protect him. ତାପରେ ପଏଣ୍ଟ 3 ଦେଖ। 3 କ'ଣ ପଚାରୁଛି? How did the rich man live there? ଯେଉଁ ଧନୀ ଲୋକଟି ଥିଲା, ସେ ସେଠାରେ କେମିତି ବାସ କରୁଥିଲା? The rich man lived there like a king. Answer କ'ଣ ହେଲା? ସେଠି ଯେଉଁ ରିଚ୍ ମ୍ୟାନ୍ଟା ଥିଲା, ସେ ରାଜା ଭଳି ବାସ କରୁଥିଲା। ତାପରେ ଆଇଭିଟା ଦେଖ। ଆଇଭି କ'ଣ ପଚାରିଲା? When did his happiness get double? କେତେବେଳେ ତା ଖୁସିଟା ଦ୍ୱିଗୁଣିତ ହୋଇଯାଉଥିଲା? ଆମେ ପଢ଼ିଥିଲେ ଯେ କି ସେ ଯେତେବେଳେ ଦେଖୁଥିଲା ପୁଅର୍ ଫାର୍ମର ମାନେ ତାଙ୍କ ଫିଲ୍ଡରେ କଠିନ ପରିଶ୍ରମ କରୁଥିଲା, ଏହା ଦେଖିକି ସେ ରିଚ୍ ମ୍ୟାନ୍ର ଖୁସିଟା ଦ୍ୱିଗୁଣିତ ହୋଇଯାଉଥିଲା। ସୋ ଆନ୍ସର୍ ଦେଖ, his happiness get double when he saw the poor farmers toiling hard in their fields. ବୁଝିଗଲ? ତାପରେ ଭି କ'ଣ ପଚାରୁଛି? How was the son different from his father? ତାର ଯେଉଁ ପୁଅ ଥିଲା, ସେ ତା ବାପାଠାରୁ କିଭଳି ଭାବରେ ଭିନ୍ନ ଥିଲା? ସୋ ଆନ୍ସର୍ ଦେଖ, the rich man lived like a king and with happiness. ଯେଉଁ ଧନୀ ଲୋକଟି ଥିଲା, ସେ କେମିତି ରହୁଥିଲା? ଗୋଟେ ରାଜା ଭଳି ବଞ୍ଚୁଥିଲା ଆଉ ସୁଖର ସହିତ ବା ଆନନ୍ଦର ସହିତ। ବଟ୍ his ସନ୍, କିନ୍ତୁ ତା ପୁଅ, was not happy with the richness of his father. କିନ୍ତୁ ତା ପୁଅ ତା ବାପାଙ୍କର ରିଚନେସ୍ ଉପରେ ସୁଖୀ ନଥିଲା। ତାପରେ ଭିଆଇ ଦେଖ। ଭିଆଇ କ'ଣ ପଚାରିଲା? Why did the rich man take his son to the poor farmers living in huts? କ'ଣ ପାଇଁ ରିଚ୍ ମ୍ୟାନ୍ ତା ପୁଅକୁ ପୁଅର୍ ଫାର୍ମରମାନଙ୍କ ପାଖକୁ ନେଇକି ଯାଇଥିଲା, ଯିଏକି କୁଡ଼ିଆରେ ବାସ କରୁଥିଲେ? ଆମେ ପଢ଼ିଥିଲେ ରିଚ୍ ମ୍ୟାନ୍ ତା ପୁଅକୁ ପୁଅର୍ ଫାର୍ମର୍ସ କତିକି ନେଇକି ଯାଇଥିଲା। କ'ଣ ପାଇଁ? ତା ପୁଅର ଯେଉଁ ସବୁବେଳେ ଦୁଃଖୀ ଦୁଃଖୀ ରହୁଥିଲା, ସେ ଦୁଃଖକୁ ଦୂର କରିବାକୁ। ସୋ ଆନ୍ସର୍ ଦେଖ, the rich man took his son to the poor farmers. Rich man ତା ପୁଅକୁ ପୁଅର୍ ଫାର୍ମର କତିକି ନେଇକି ଗଲା, ଲିଭିଂ ଇନ୍ ସ୍ମଲ୍ ହଟ୍ସ, ଯିଏକି ଛୋଟ ଛୋଟ କୁଡ଼ିଆରେ ରହୁଥିଲେ, so that his son sadness would disappear. ଯାହାଫଳରେ କି ତା ପୁଅର ଯେଉଁ ଦୁଃଖ ଥିଲା ଦୂର ହେଇଯିବ। ସୋ ବୁଝିଗଲ? ତାପରେ VII କ'ଣ ପଚାରିଲା ଦେଖ। The son saw the poor farmers. ତାଙ୍କର ଯେଉଁ ପୁଅ ଥିଲା, ସେ କାହାକୁ ଦେଖିଲା? ଗରିବ କୃଷକମାନଙ୍କୁ ଦେଖିଲା। Did it change his mind? ତା ପୁଅ ଗରିବ କୃଷକମାନଙ୍କୁ ଦେଖିକି ତା ମନରେ କିଛି ପରିବର୍ତ୍ତନ ହେଇଥିଲା କି? କିଛି ପରିବର୍ତ୍ତନ ହେଇନଥିଲା। ଆନ୍ସର୍ ଦେଖ, no, he did not change his mind. ନା, ସେ ତା ମନରେ କିଛି ପରିବର୍ତ୍ତନ କରିପାରିନଥିଲା। ତାପରେ ଦେଖ, ଭି ଥାର୍ଡ଼ I କ'ଣ ପଚାରୁଛି? What did the son want to do? ତାହାର ଯେଉଁ ପୁଅ ଥିଲା, ସେ କ'ଣ କରିବାକୁ ଚାହୁଁଥିଲା? To live with his father, ତା ବାପା କତିରେ ରହିବାକୁ ଚାହୁଁଥିଲା, କିମ୍ବା or to live with the poor farmer, କିମ୍ବା ସେ ପୁଅର୍ ଫାର୍ମରଙ୍କ ସହିତ ରହିବାକୁ ଚାହୁଁଥିଲା। ଆମେ ପଢ଼ିଥିଲେ ସେ ପୁଅର୍ ଫାର୍ମରଙ୍କ ସହିତ ରହିବାକୁ ଚାହୁଁଥିଲା। ସୋ ଆନ୍ସର୍ ଦେଖ, the son wanted to live with the poor farmers.
B ଦେଖ, ବି କ'ଣ କହିଲା? See post reading activity, comprehension activity 2B. You have already matched A with B. Write small two paragraphs on the rich man and the son. Some help are given. ଆମକୁ ବି କହୁଛି ଯେ ଆମେ ଯେଉଁ ଆଗରୁ କମ୍ପ୍ରିହେନ୍ସନ୍ ଆକ୍ଟିଭିଟି 2B କରିନଥିଲେ, ସେ 2Bକୁ ଦେଖ। 2Bକୁ ଯେଉଁ ଦୁଇଟା କଲମ ଦେଇଥିଲା, କଲମ ଏ କଲମ ବି ସହିତ ଆମେ ମ୍ୟାଚ୍ କରାଇଥିଲେ। କଲମ ଏରେ କ'ଣ ଥିଲା?
ଫାର୍ଷ୍ଟ ଥିଲା ଦ ରିଚ୍ ମ୍ୟାନ୍, ସେକେଣ୍ଡ ଥିଲା ଦ ସନ୍। କଲମ ବିରେ କିଛି ଗୋଟେ ସେଣ୍ଟେନ୍ସ ଦେଇଥିଲା, ଆମେ ତା ସହିତ ତାକୁ ମ୍ୟାଚ୍ କରାଉଥିଲେ। ଯେଉଁଟା ଏକ ସହିତ ମ୍ୟାଚ୍ କରୁଥିଲା, ତା ଏଗନେଷ୍ଟରେ ଆମେ ଏକ ଲେଖୁଥିଲେ, ଆଉ ଯେଉଁଟା ଦୁଇ ସହିତ ମ୍ୟାଚ୍ କରୁଥିଲା, ତା ଏଗନେଷ୍ଟରେ ଆମେ ଦୁଇ ଲେଖିଥିଲେ। ଏଇ କ୍ୱେଶ୍ଚିନ୍ ନମ୍ବର ବି କହୁଛି କି ଯେଉଁ ସବୁ ଗୁଡ଼ାକ ଏକରେ ଆସିଥିଲା, ତାକୁ ମିଶାଇକି ଗୋଟେ ପାରାଗ୍ରାଫ ଲେଖ। ଯେଉଁ ସବୁ ଗୁଡ଼ା ଦୁଇକି ଆସିଥିଲା, ତାକୁ ମିଶାଇକି ଆଉ ଗୋଟେ ପାରାଗ୍ରାଫ ଲେଖ। ଗୋଟେ ହେଉଛି ଦ ଫାର୍ଷ୍ଟଟା ହେଉଛି ଦ ରିଚ୍ ମ୍ୟାନ୍ ଉପରେ, ସେକେଣ୍ଡଟା ହେଉଛି ଦ ସନ୍ ଉପରେ। ଦେଖ, ମୁଁ ତୁମକୁ କରିଦେଇଛି, ତମେ ତାକୁ ଦେଖିନେବ, ଠିକ୍ ଅଛି? ଦେଖ, ପ୍ରଥମଟା ହେଉଛି ଦ ରିଚ୍ ମ୍ୟାନ୍। ଆଇରେ କ'ଣ କହିଲା? The rich man had a palatial building. ଆମେ ପଢ଼ିଥିଲେ ରିଚ୍ ମ୍ୟାନ୍ର ଗୋଟେ ପ୍ୟାଲେସିଆଲ ବିଲ୍ଡିଂ ଥିଲା। He had private soldiers and bulldogs. ତା ପ୍ରାଇଭେଟ୍ ସୋଲଜର୍ସ ଥିଲେ ଆଉ ବୁଲଡଗ୍ ଥିଲା। Lived like a king and very happily. ସେ ଗୋଟେ ରାଜା ଭଳି ବଞ୍ଚୁଥିଲା ଆଉ ବହୁତ ଖୁସିର ସହିତ। Had in his mind to show his son how rich they are. ତାଙ୍କ ମନ ଭିତରେ କ'ଣ ଥିଲା? ରିଚ୍ ମ୍ୟାନ୍ ମନ ଭିତରେ ତା ପୁଅକୁ ଦେଖେଇବ ଯେ ସେ କେତେ ଧନୀ ବୋଲିକି, ଠିକ୍ ଅଛି? His happiness get doubled when he saw the poor farmers. ଯେତେବେଳେ ସେ ପୁଅର୍ ଫାର୍ମର୍ସକୁ ଦେଖୁଥିଲା, ତାଙ୍କ କ୍ଷେତରେ ସେମାନେ କଠିନ ପରିଶ୍ରମ କରୁଥିଲେ, ସେତେବେଳେ ସେ ଧନୀ ଲୋକର ଖୁସିଟା ଦ୍ୱିଗୁଣିତ ହୋଇଯାଉଥିଲା, ଗେଟ୍ ଡବଲ୍ଡ। ତାପରେ he took his son to the poor farmers. ସେ କ'ଣ କଲା? ତା ପୁଅକୁ ପୁଅର୍ ଫାର୍ମର୍ସ ମାନଙ୍କ ପାଖକୁ ନେଇକି ଗଲା। Living in a small hut. ସେ ଯେଉଁ ଛୋଟ ଛୋଟ କୁଡ଼ିଆରେ ଯେଉଁ ପୁଅର୍ ଫାର୍ମର୍ସ ମାନେ ରହୁଥିଲେ, ତାଙ୍କ ପାଖକୁ ତା ପୁଅକୁ ନେଇକରି ଯାଇଥିଲା। ହି ଥଟ୍, ସେ ଭାବୁଥିଲେ କି that seeing the poor farmers would change his mind. ଯେତେବେଳେ ତାଙ୍କ ପୁଅ ପୁଅର୍ ଫାର୍ମର୍ସ ମାନଙ୍କୁ ଦେଖିବ, ତା ମନରେ କିଛି ପରିବର୍ତ୍ତନ ଆସିବ ବୋଲିକି କିଏ ଭାବୁଥିଲା? Rich man. ଆମେ ଏଇସବୁ ରିଚ୍ ମ୍ୟାନ୍ ବିଷୟରେ ପଢ଼ିଥିଲେ। ସୋ ରିଚ୍ ମ୍ୟାନ୍ ଉପରେ ପାରାଗ୍ରାଫଟା ଆମେ ଲେଖିନେଲେ। ତାପରେ ଆମେ ଦ ସନ୍ ଉପରେ ପାରାଗ୍ରାଫଟାକୁ ଲେଖିବା। ଦେଖ, ସନ୍ ଉପରେ କ'ଣ କେମିତି ଲେଖିବା? The son sat alone in the garden, looking down the hill. ଆମେ ପଢ଼ିଥିଲେ କି ତା ପୁଅ ଯେଉଁ ସବୁବେଳେ ଏକା ଏକା ରହୁଥିଲା, ମନ ଦୁଃଖ କରିକି, ଆଉ ସେ ତା ଗାର୍ଡ଼େନ୍ ମାନେ ବଗିଚାରେ ବସିକି ସେ ମନ ଦୁଃଖ କରିକି ପାହାଡ଼ ତଳକୁ ଅନଉଥିଲା, ପାହାଡ଼ ତଳ ଯେଉଁ ନଦୀ ବହି ଯାଉଥିଲା ଆଉ ଯେଉଁ ପୁଅର୍ ଫାର୍ମର ମାନେ ରହୁଥିଲେ ତାଙ୍କୁ ଦେଖୁଥିଲା। ଆମେ ପଢ଼ିଥିଲେ ଏଇଆ। ସୋ ସେଇ ତାରି ଉପରେ ଆମେ ଏଇ ଯେଉଁ ପାରାଗ୍ରାଫଟାକୁ ଲେଖିବା। ଦେଖ, He lived like a prisoner. ସେ ଗୋଟେ ବଡ଼ ଘରେ ରହୁଥିଲା ଆଉ ଗୋଟେ ବନ୍ଦୀ ଭଳି ଜୀବନଯାପନ କରୁଥିଲା। Was indifferent toward the richness of his father. He wanted to live with poor farmers. ସେ କ'ଣ ଚାହୁଁଥିଲା? ପୁଅର୍ ଫାର୍ମର୍ସ ମାନଙ୍କ ସହିତ ତା ଜୀବନଟାକୁ ବଞ୍ଚିବାକୁ। ବାକି ଯେଉଁ ଗୁଡ଼ାକ ଦେଇଛି, ତମେ ସେଇ ପାରାଗ୍ରାଫଟାକୁ, ସେଇ ଯେଉଁ ଆମେ କରିଥିଲେ ଟୁ ବି, ତାକୁ ଦେଖିକି ତମେ ୟାକୁ କମ୍ପ୍ଲିଟ୍ କରିଦେବ, ଠିକ୍ ଅଛି? ତାପରେ ଆମେ ସିଟା ଦେଖିବା। ଦେଖ, ସି କ'ଣ କହିଲା? C, post reading activity, comprehension activity 2C. ଆମେ ଯେଉଁ 2C କରିନଥିଲେ, ଏ ସହିତ ବିକୁ ମିଶାଇଥିଲେ, ସେ କହୁଛି ତାକୁ ଦେଖ, ଯେମିତି ଆମେ ବିଟା କଲେ ସେଇଭଳିଆ ଠିକ୍ ସିଟା। You have already match A with B. ଆମେ ଏକୁ ବି ସହିତ ମିଶାଇଥିଲେ। Write two small paragraph. ଦୁଇଟା ଛୋଟ ଛୋଟ ପାରାଗ୍ରାଫ ଲେଖ। ଗୋଟେ ହେଉଛି on the rich man's building, ଗୋଟେ ହେଉଛି ଯେଉଁ ଧନୀ ଲୋକର ବିଲ୍ଡିଂ ଥିଲା ତା ଉପରେ ଲେଖ, and the poor farmers huts. ଆଉ ଗୋଟେ ପାରାଗ୍ରାଫ ଲେଖ, ଯେଉଁ ପୁଅର୍ ଫାର୍ମର ମାନଙ୍କର କୁଡ଼ିଆ ଥିଲା ତାରି ଉପରେ ଲେଖ। Some help are given below. ଦେଖ, ପ୍ରଥମେ ଆମେ ପାରାଗ୍ରାଫ କାହା ଉପରେ ଲେଖିବା? ରିଚ୍ ମ୍ୟାନ୍ସ ବିଲ୍ଡିଂ ଉପରେ। ତ ଚାଲ ଦେଖିବା। The rich man's building was a big palatial building. Rich ମ୍ୟାନ୍ର ଯେଉଁ ବିଲ୍ଡିଂଟା ଥିଲା, ଗୋଟେ ବଡ଼ ପ୍ୟାଲେସିଆଲ ବିଲ୍ଡିଂର ଥିଲା। It was on top of a hill. ଏଇଟା କେଉଁଠି ଥିଲା? ପାହାଡ଼ର ଶିଖରରେ ଥିଲା। It was surrounded by tall boundary walls. ଏ ଚାରିପାଖରେ କ'ଣ ଥିଲା? ଟଲ୍ ବାଉଣ୍ଡ୍ରି ୱାଲ୍ସ, ଅର୍ଥାତ୍ ଉଚ୍ଚ ଉଚ୍ଚ ପାଚେରୀ ଥିଲା। It looked very beautiful in the moonlight. ଯେତେବେଳେ ତାପରେ ଜହ୍ନର ଆଲୋକ ପଡ଼ୁଥିଲା, ସେଟା ବହୁତ ସୁନ୍ଦର ଦେଖାଯାଉଥିଲା। It looked special due to lamp during moonless dark night. ଯେତେବେଳେ ଅନ୍ଧକାର ରାତି ଥିଲା, ଯେ ଯେଉଁ ରାତିରେ ଚନ୍ଦ୍ରର ଆଲୋକ ପଡ଼େନି, ସେତେବେଳେ ତାର ଗୋଟେ ଲ୍ୟାମ୍ପ ଜଳୁଥିଲା ସେ ଯେଉଁ ବିଲ୍ଡିଂ ଉପରେ, ଯେଉଁଟାକି ତାକୁ ସ୍ପେଶିଆଲ ଲୁକ୍ ମାନେ ସ୍ୱତନ୍ତ୍ର ଲୁକ୍ ଦେଉଥିଲା। ସରିଗଲା ଏଠି ରିଚ୍ ମ୍ୟାନ୍ ଉପରେ, ରିଚ୍ ମ୍ୟାନ୍ସ ବିଲ୍ଡିଂ ଉପରେ ପାରାଗ୍ରାଫଟା। ତାପରେ ଦେଖ, ଦ ପୁଅର୍ ଫାର୍ମର୍ସ ହଟ୍ସ ଉପରେ ଆମେ ଯେଉଁ ପାରାଗ୍ରାଫଟା ଲେଖିବା। The poor farmers huts were small. ଯେଉଁ ପୁଅର୍ ଫାର୍ମରଙ୍କ କୁଡ଼ିଆ ଥିଲା, ସେଗୁଡ଼ା ଛୋଟ ଛୋଟ ଥିଲା। They were down the hill. ସେମାନେ ପାହାଡ଼ର ତଳେ ଥିଲେ। They scattered all around. ସେ ପାହାଡ଼ର ତଳେ ଚାରିପାଖରେ ଛୋଟ ଛୋଟ ହେଇକି ସେ ପାହାଡ଼ର ଚାରିପାଖରେ ସ୍କାଟର ଅଲ୍ ଆରାଉଣ୍ଡ, ସେ ଛୋଟ ଛୋଟ କୁଡ଼ିଆ ଗୁଡ଼ାକ ଥିଲା। There were river flowing by. ସେଠି ଗୋଟେ ନଦୀଟିଏ ବହି ଯାଉଥିଲା। They have very wicked condition. ସେମାନଙ୍କର ବହୁତ ଦୟନୀୟ ଅବସ୍ଥା ଥିଲା। ଆମେ ଏହା ପଢ଼ିଥିଲେ। ଆଉ ବାକି ଯେଉଁ ଗୁଡ଼ା ରହିଗଲା, ତମେ ମନରୁ ଭାବିକି ପଢ଼ିକି ଯେଉଁ ଷ୍ଟୋରିଟାକୁ ତମେ କମ୍ପ୍ଲିଟ୍ କରିଦେବ, ଠିକ୍ ଅଛି? ତାପରେ ସେସନ୍ 8 ଆମେ ଦେଖିବା। ସେସନ୍ 8 କ'ଣ କହିଲା? ସେସନ୍ 8ର କ୍ୱେଶ୍ଚିନ୍ ନମ୍ବର 8 କ'ଣ କହୁଛି? ଲେ ମେଣ୍ଟାଲ ଟକ୍, ଅର୍ଥାତ୍ ମାନସିକ କଥନ। କ'ଣ କହିଲା ଦେଖ। Wealth is a world between the rich and the poor. Wealth ଅର୍ଥ ହେଉଛି ଧନ ସମ୍ପତ୍ତି। ଧନ ସମ୍ପତ୍ତି ହେଉଛି ରିଚ୍ ମାନେ ଧନୀ ଆଉ ଗରିବ ଭିତରେ ୱାଲ୍ କହିଲେ ଗୋଟେ କାନ୍ଥ ବା ବାଡ଼ ସଦୃଶ୍ୟ। ଅର୍ଥାତ୍ ଯାହାର ଯେତେ ଧନ ଆମେ ତାକୁ ଧନୀ ବୋଲି କହୁଥାଉ, ଯାହାର କମ୍ ଧନ ଆମେ ତାକୁ ପୁଅର ବୋଲିକି ବା ଗରିବ ବୋଲି କହୁଥାଉ। ଏଇଟା ଗୋଟେ ବାଡ଼ ସୃଷ୍ଟି କରେ ଧନୀ ଆଉ ଗରିବମାନଙ୍କ ଭିତରେ। ଠିକ୍ ଅଛି। 9 ଦେଖ। 9 କହିଲା, "Let us think", ଚାଲ ଭାବିବା। "Richness can not make a man happy." କହିଲା ଖାଲି ଧନୀ ହେଇଗଲେ ଗୋଟେ ମଣିଷ ଖୁସି ହେଇଯିବନି। ନାଇଦର, ତାହା ବି ନୁହେଁ, ଏହା ବି ନୁହେଁ। ନାଇଦର ଅର୍ଥ ହେଉଛି ଏହା ବି ନୁହେଁ, ତାହା ବି ନୁହେଁ। "Neither can wealth make a man really rich." କହିଲେ କି କେବଳ ଧନ ସମ୍ପତ୍ତି ହେଲେ ଗୋଟେ ମଣିଷ ଧନୀ ବୋଲି କୁହାଯିବନି। ବୁଝିଗଲ? ଏଇ ଯେଉଁ ପାରାଗ୍ରାଫର ଅର୍ଥ ହେଉଛି ବା ଏଇ ଯେଉଁ ସେଣ୍ଟେନ୍ସର ଅର୍ଥ ହେଉଛି, ଧନୀ ହେଲେ ଜଣେ ଖୁସିରେ ରହିପାରିବନି, କେବଳ ଧନ ସମ୍ପତ୍ତି ହେଲେ ଜଣକୁ ଧନୀ କୁହାଯିବନି। ପିଲାମାନେ, ଏଇଠି ହାଉ ପୁଅର୍ we ଆର୍ ଷ୍ଟୋରିଟା ପୁରା କମ୍ପ୍ଲିଟ୍ ହେଇଗଲା। ଆଶା କରୁଛି ତୁମମାନଙ୍କୁ ପସନ୍ଦ ଆସିଥିବ। ତୁମକୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ବତେଇବ। ସୋ ଫ୍ରେଣ୍ଡସ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଲାଇକ୍ କର ଆଉ ତୁମ ସାଙ୍ଗମାନଙ୍କ ସହିତ ସେୟାର କର। ଠିକ୍ ଅଛି। Thank you, my dear student.